ହିନ୍ଦୁ ସମ୍ମିଳନୀ ଡୁକୁମ ମଣ୍ଡଳ ଝିଆରୀ ଗ୍ରାମରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ମଣ୍ଡଳର ଝିଆରୀ ଗ୍ରାମରେ ଆଜି ଏକ ବିରାଟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଝିଆରୀ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ଆମ୍ବତୋଟାଠାରେ ଆୟୋଜିତ ଏହି ସମ୍ମିଳନୀରେ ଶତାଧିକ ମାତ୍ରାରେ ଗ୍ରାମବାସୀ, ମା ଓ ଭଉଣୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ହିନ୍ଦୁ ସମ୍ମିଳନୀର 100 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏପରି କାର୍ଯ୍ୟକ୍ରମ ଆୟୋଜନ ଚାଲିଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବେ ବିଷମକଟକ ବ୍ଲକ ଖଣ୍ଡ ସଞ୍ଚାଳକ ଶ୍ରୀ ନେତ୍ରାନନ୍ଦ ଶତପଥୀ ଯୋଗଦେଇ ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ, ସମାଜ ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ରଖିଥିଲେ। ତାଙ୍କ ସହ ଗୌତମ ମଲ୍ଲିକ, କେ ରଘୁନାଥ ବେହେରା, ପ୍ରବୀର କୁମାର ପାଣିଗ୍ରାହୀ, ଶିବପ୍ରସାଦ ପାଢ଼ୀ, ଗଦାଧର ତ୍ରିପାଠୀ, ରମେଶ ଚନ୍ଦ୍ର ପାତ୍ର, ସୀମାଞ୍ଚଳ ଦୋରା, ଜବାବ ପାଲକା ମଧ୍ୟ ଉପସ୍ଥିତ ହୋଇଥିଲେ। ବକ୍ତାମାନେ ସଂଗଠିତ ହିନ୍ଦୁ ସମାଜ, ହିନ୍ଦୁ ସୁରକ୍ଷା ଏବଂ ସମାଜ ସୁରକ୍ଷା ପାଇଁ ପ୍ରଥମେ ହନୁମାନ ଚାଳିଶା ପାଠ କରି ପଞ୍ଚ ପରିବର୍ତ୍ତନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଶାନ୍ତିପୂର୍ଣ୍ଣ ଓ ହିନ୍ଦୁ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟରେ ସୁସଂଗଠିତ ଭାବେ ସମ୍ପନ୍ନ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ନେତ୍ରାନନ୍ଦ ଶତପଥୀ, ବିଷମକଟକ ଖଣ୍ଡ ସଂଘଚାଳକ। ଆଜି ଡୁକୁମ ମଣ୍ଡଳର ଝିଆରୀ ଗ୍ରାମରେ ଗୋଟେ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଏହି ହିନ୍ଦୁ ସମ୍ମିଳନୀ ସାରା ଭାରତବର୍ଷରେ ଜାନୁଆରୀ 11ରୁ ଫେବୃଆରୀ 11 ପର୍ଯ୍ୟନ୍ତ ଆମର ଚାଲୁ ରହିଛି। ତ ଆମର ସେହି ପରିପ୍ରେକ୍ଷୀରେ ଆଜି ଡୁକୁମ ମଣ୍ଡଳର ଝିଆରୀ ଗ୍ରାମରେ ଏହି ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଂଗଠିତ ହିନ୍ଦୁ, ସମର୍ଥ ଭାରତ। ଆମର ହିନ୍ଦୁ ରାଷ୍ଟ୍ରରେ ସମସ୍ତ ହିନ୍ଦୁ ସୁରକ୍ଷିତ ରହିବା ପାଇଁ ଆମର ପଞ୍ଚ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେହି ପଞ୍ଚ ପରିବର୍ତ୍ତନ ବିଷୟରେ ଏହି ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପ୍ରଥମେ ଗ୍ରାମବାସୀଙ୍କ ଦ୍ୱାରା ଏକ ସାମୂହିକ ହନୁମାନ ଚାଳିଶା ପାଠନ କରାଯାଇଥିଲା। ତତ୍ପରେ ମୁଁ ନିଜେ ସେମାନଙ୍କୁ ଆମର ପଞ୍ଚ ପରିବର୍ତ୍ତନର ଆବଶ୍ୟକତା ବିଷୟରେ ମାର୍ଗଦର୍ଶନ କରିଥିଲି। ଆମର ସାମାଜିକ ସମରସତା, କୁଟୁମ୍ବ ପ୍ରବନ୍ଧନ, ସ୍ୱଦେଶୀ, ନାଗରିକତା ଆଉ ପର୍ଯ୍ୟାବରଣ, ଆମର ଜଙ୍ଗଲ ବଚାଓ, ପଲିଥିନ୍ ହଟାଓ, ଜଳ ସୁରକ୍ଷଣ, ଜଳ କା ସୁରକ୍ଷଣ କରୋ, ୟା ଉପରେ ସେମାନଙ୍କୁ ସମସ୍ତଙ୍କୁ ମାର୍ଗଦର୍ଶନ କରାଯାଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆମର ସମସ୍ତେ ଯଦି ଏହି କାର୍ଯ୍ୟକ୍ରମ ଆମେ ଯେଉଁ ପଞ୍ଚ ପରିବର୍ତ୍ତନ ଆଣିବା ଆମ ଭିତରେ, ତାହେଲେ ଆଗାମୀ ବିଜୟା ଦଶମୀରେ ଆମେ ସବୁ ଜାଗାରେ ଯାଇ ଆମେ କହିପାରିବା ଯେ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଏବଂ ଏକ ସଂଗଠିତ ସୁଦୃଢ଼ ଭାରତ ଗଢ଼ିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇପାରିବା। ସେଇଥିପାଇଁ ହିନ୍ଦୁ ସମ୍ମିଳନୀର ଆବଶ୍ୟକତା ରହିଛି। ସମସ୍ତ ହିନ୍ଦୁ ଜାଗ୍ରତ ହେବା, ହିନ୍ଦୁ ରାଷ୍ଟ୍ରର ସୁରକ୍ଷା ଦେବା ଏହି କାର୍ଯ୍ୟକ୍ରମର ମହତ୍ଵ ଲକ୍ଷ୍ୟ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।